ପବିତ୍ର ତୁଳସୀ ପତ୍ରର ମହିମା ଏବଂ ଗୁଣ ସମ୍ପର୍କରେ କିଏ ବା ନ ଜାଣେ? ହିନ୍ଦୁ ଧର୍ମରେ ତୁଳସୀ ପତ୍ରର ଅନେକ ମାନ୍ୟତାମାନ ରହିଛି, ଯାହାକୁ ବର୍ଣ୍ଣନା କରିଲେ ମଧ୍ୟ ହୁଏତ ସରିବନି। ଅନେକ ରୋଗରୁ ତୁଳସୀ ଆମକୁ ରକ୍ଷା କରିଥାଏ। କିନ୍ତୁ ଏଠାରେ ଆଜି କହିବା, ତୁଳସୀର ମାତ୍ର 4ଟି ପତ୍ର ହିଁ ଅନେକ ରୋଗରୁ ମଣିଷକୁ ମୁକ୍ତି ଦେଇଦେବ। ତୁଳସୀ ଗଛ କେବଳ ଆଧ୍ୟାତ୍ମିକ ଗଛ ନୁହେଁ, ବରଂ ଏକ ଆୟୁର୍ବେଦିକ ଗଛ ଅଟେ। ଏଠାରେ ପ୍ରତ୍ୟେକ ଦିନ ମାତ୍ର 4ଟି ତୁଳସୀ ପତ୍ର ଚୋବାଇ ଖାଇବା ଦ୍ୱାରା 5ଟି ପ୍ରମୁଖ ରୋଗ ଭଲ ହୋଇଯାଏ। ପ୍ରଥମେ ତ ତୁଳସୀ ପତ୍ରକୁ ଚୋବାଇ ଖାଇଲେ ସବୁଠାରୁ ବଡ଼ ରୋଗ ମଧୁମେହ ନିୟନ୍ତ୍ରଣରେ ଆସିଥାଏ। କାରୋଫିଲେନ୍, ମିଥାଇଲ୍ ୟୁଜେନାଲ ଏବଂ ୟୁଜିନୋଲ ପରି ତତ୍ତ୍ୱ ମିଳିଥାଏ ତୁଳସୀ ପତ୍ରରେ, ଆଉ ଯେଉଁଥିପାଇଁ ମଣିଷର ରକ୍ତରେ ଶର୍କରା ସ୍ତର ଭଲ ରୁହେ ଏବଂ ମଧୁମେହ ହୁଏ ନାହିଁ। ଏହା ସହିତ ମଣିଷର ପ୍ରତ୍ୟେକ ଦିନର ମୁଣ୍ଡବିନ୍ଧା ସମସ୍ୟାକୁ ମଧ୍ୟ ଦୂର କରିଥାଏ ତୁଳସୀ ପତ୍ର ସେବନ। ହଁ ଆଜ୍ଞା, ତୁଳସୀର ଏହି 4ଟି ପତ୍ର ମଣିଷର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଥଣ୍ଡା, ମୁଣ୍ଡବିନ୍ଧା, ଆଲର୍ଜି ଏବଂ ସାଇନୋସିସ୍ରେ ତୁଳସୀ ପତ୍ର ରାମବାଣ ପରି କାମ କରେ। ସେଥିଲାଗି ତୁଳସୀ ପତ୍ରକୁ ପାଣିରେ ଫୁଟାଇ ଏହାକୁ ଛାଣି ଉଷୁମ ଉଷୁମ ପିଇବାକୁ ପଡ଼େ। ଆଉ ଏହାପରେ ଦେଖିପାରିବେ, ଏସବୁ ଯନ୍ତ୍ରଣାରୁ ଧୀରେ ଧୀରେ ଉପଶମ ମିଳିବ। ଏହା ସହିତ ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା ମାନସିକ ଚାପରୁ ତୁଳସୀ ପତ୍ର ମୁକ୍ତି ଦେଇପାରିବ। ଏଠାରେ ଗୋଟିଏ ରିପୋର୍ଟରୁ ପ୍ରକାଶ ପାଇଛି ଯେ ତୁଳସୀରେ କର୍ଟିସୋଲ ରହିଛି, ଯାହାକି ମାନସିକ ଚାପକୁ କମ୍ କରିଥାଏ। ତେଣୁ ଯେଉଁମାନେ ଚାପ ସହ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ତୁଳସୀ ପତ୍ରର ସେବନ ଲାଭଦାୟକ ଅଟେ। ଯଦି ଖାଲି ପେଟରେ ପ୍ରତିଦିନ 12ଟି ତୁଳସୀ ପତ୍ର ଚୋବାଇ ଖାଇବା ଆରମ୍ଭ କରିବେ, ତେବେ ଦେଖିପାରିବେ ଯେ କେତେ ଶୀଘ୍ର ମାନସିକ ଚାପରୁ ମୁକ୍ତି ମିଳୁଛି। ଅନ୍ୟପଟେ ଗଳା ଖରାପ ଭଳି ସମସ୍ୟା ତ ବର୍ତ୍ତମାନର ସ୍ୱାଭାବିକ ଯନ୍ତ୍ରଣା କହିଲେ କିଛି ଭୁଲ ହେବନି। ତେବେ ଗଳା ଯନ୍ତ୍ରଣାକୁ ଦୂର କରିବା ପାଇଁ ମଧ୍ୟ ତୁଳସୀ ପତ୍ରକୁ ପାଣିରେ ଫୁଟାଇ ତାକୁ ଛାଣି ଧୀରେ ଧୀରେ ସେବନ କରନ୍ତୁ। ଆଉ ଏହାପରେ ଅନୁଭବ କରିପାରିବେ ଯେ ଗଳା ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଛି। ଏହା ସହିତ ଖରାପ ନିଶ୍ୱାସ ଯଥା ପାଟିର ଦୁର୍ଗନ୍ଧ ପାଇଁ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ତୁଳସୀ ପତ୍ରକୁ କୁହାଯାଇଥାଏ। ପ୍ରତ୍ୟେକ ଦିନ ଖାଲି ପେଟରେ କିଛି ତୁଳସୀ ପତ୍ରକୁ ତୋଳି ତାକୁ ଧୋଇବା ପରେ ଚୋବାଇ ଖାଇଲେ ପାଟିର ଦୁର୍ଗନ୍ଧ ବି ଦୂର ହୋଇଯାଇଥାଏ। ପବିତ୍ର ତୁଳସୀ ଗଛକୁ ପୂଜା କଲେ ମଣିଷଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବା ସହିତ ଶରୀରରେ ମଧ୍ୟ ଏହା ରାମବାଣ ଭଳି କାମ କରିଥାଏ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।